ଅଶାନ୍ତ ହେବ ମଧ୍ୟପ୍ରାଚ୍ୟ, କାରଣ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ବୃଦ୍ଧି ପାଇଛି। ଇରାନ ଆଲୋଚନା ପାଇଁ ଆମେରିକାକୁ ଏକ ନୂଆ ପ୍ରସ୍ତାବ ଦେଇଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ହର୍ମୁଜ୍ ପ୍ରଣାଳୀକୁ ପୁଣି ଥରେ ସମ୍ପୂର୍ଣ୍ଣ ଖୋଲିବା ସହ ପରମାଣୁ କାର୍ଯ୍ୟକ୍ରମକୁ 10 ବର୍ଷ ପାଇଁ ବନ୍ଦ ରଖିବାକୁ ରାଜି ହୋଇଥିଲା ଇରାନ। ଆଉ ଏଥିପାଇଁ କିଛି ସର୍ତ୍ତ ସହିତ ଏକ ନୂଆ ପ୍ରସ୍ତାବ ପ୍ରସ୍ତୁତ କରି ଏହାକୁ ପାକିସ୍ତାନ ମାଧ୍ୟମରେ ଆମେରିକା ପାଖକୁ ପଠାଇଥିଲେ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚୀ। ଇରାନର ଶକ୍ତିଶାଳୀ ସେନା ଆଇଆରଜିସି ବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମଧ୍ୟ ଏହି ପ୍ରସ୍ତାବରେ ସହମତି ଦେଇଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଏହି ନୂତନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ଏପରି ସର୍ତ୍ତ ରଖିଛି ଯାହାକୁ ସେ ଗ୍ରହଣ କରିପାରିବେ ନାହିଁ। ଇରାନର ନେତାମାନଙ୍କ ମଧ୍ୟରେ ଏକତା ନାହିଁ। ଅନ୍ୟପକ୍ଷରେ ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଜାରି ରହିଛି, ତେଣୁ ଯୁଦ୍ଧ ବନ୍ଦ ଅଛି। ସେମାନେ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ତେଣୁ ଆଗକୁ କ'ଣ ହେବ ତାହା ଆମେ ଦେଖିବୁ। ତେବେ ଇରାନର ଏହି ପ୍ରସ୍ତାବରେ କ'ଣ ତ୍ରୁଟି ରହିଛି ତାହା ସ୍ପଷ୍ଟ କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ସହ ପାଗଳମାନଙ୍କୁ ପରମାଣୁ ଅସ୍ତ୍ର ଦେଇପାରିବି ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଆମେରିକା ଏହି ଯୁଦ୍ଧ ଲଢ଼ୁଛି କାରଣ ଆମେ ପରମାଣୁ ଅସ୍ତ୍ରଶସ୍ତ୍ରକୁ ପାଗଳଙ୍କ ହାତରେ ରଖିବାକୁ ଦେବୁ ନାହିଁ। ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବା ଅତ୍ୟନ୍ତ ଜରୁରୀ। ଆଉ ଟ୍ରମ୍ପଙ୍କ ଏଭଳି ଆଭିମୁଖ୍ୟ ପରେ ପୁଣି ଥରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। କାରଣ ଏହାରି ମଧ୍ୟରେ ଇରାନର ଜଣେ ସେନା ଅଧିକାରୀ ମହମ୍ମଦ ଜାଫର ଆସାଦି କହିଛନ୍ତି ଯେ ଆମେରିକା କୌଣସି ଚୁକ୍ତିନାମାକୁ ଠିକ୍ ଭାବରେ ପାଳନ କରୁନାହିଁ। ଆମେରିକୀୟ ଅଧିକାରୀଙ୍କ ବୟାନ କେବଳ ଲୋକଦେଖାଣିଆ ବୋଲି ଆସାଦି ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଇରାନର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଯଦି କୌଣସି ଆକ୍ରମଣ ହୁଏ ତେବେ ଭୟଙ୍କର ପ୍ରତିଶୋଧ ନିଆଯିବ। ଆଉ ଇରାନୀ ସେନା ଅଧିକାରୀଙ୍କ ଏଭଳି ବୟାନ ପରେ ଆମେରିକା ଏବଂ ଇସ୍ରାଏଲ ସହ ପୁଣି ଥରେ ଇରାନର ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଇରାନରେ 64 ଦିନ ହେଲା ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଇଣ୍ଟରନେଟ୍ ମନିଟରିଂ ସଂଗଠନ ନେଟ୍ ବ୍ଲକ୍ସ ଦେଇଥିବା ସୂଚନା ଅନୁଯାୟୀ ଇରାନ ପ୍ରାୟତଃ ଅନ୍ତର୍ଜାତୀୟ ନେଟୱାର୍କରୁ ବିଚ୍ଛିନ୍ନ ହୋଇଯାଇଛି। ସରକାର ବିରୋଧୀ ପ୍ରତିବାଦ ପରେ ଜାନୁଆରୀ ଆରମ୍ଭରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଥିଲା ଏବଂ ଫେବୃଆରୀ ଶେଷ ଭାଗରେ ଏହି ପ୍ରତିବନ୍ଧକକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ତେବେ ଇଣ୍ଟରନେଟ୍ ବନ୍ଦ ହେବା ଫଳରେ ଦେଶରେ ବ୍ୟବସାୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗକୁ ପରିସ୍ଥିତି କେଉଁ ରୂପ ନେଉଛି ତାହା ଦେଖିବାର କଥା। Bureau report, Argus digital.